ଡାକୁଛନ୍ତି, ବହୁତ ଏକ୍ସାଇଟେଡ୍ ବି ଅଛନ୍ତି। ବହୁତ ଖୁସି ଲାଗୁଛି ଭାଇ, thank you so much. ତମର ବ୍ୟବହାର ବହୁତ ବଢିଆ। ତ ସମସ୍ତେ ନିହାତି ତ ଆମେ ଆଗକୁ ବ୍ଲଗରେ ସବୁ କିଛି କଣ କରୁଛୁ କିରେ ସାହେବ? ସେ ପଇସାଟା ଦେ।
ଭାବୁଛି ଆଜି ମୋର ଗୋଟେ ମେକଅପ୍ ଭିଡ଼ିଓ ଅଛି। ଭାବୁଛି ମୋର ତିନି ପୁଅ ଭିତରୁ କାହାକୁ ନେବି, ବାବୁକୁ ନା ସାହେବକୁ ନା ଶେଖରକୁ?
ମୁଁ ଯିବି।
ହଁ? ସାହେବକୁ ନେବି। ସାହେବ ତ ସବୁବେଳେ କହୁଛି ଆଉ ମୁଁ ଖାଲି ମୋ ମାମା ଛୁଆ। ବୋଉ ଛୁଆ ତ କେତେବେଳେ ବି କହୁନୁ। ନା, ମୁଁ ଯେତେବେଳେ ପଚାରିବି, ମା ଗଳିରେ କଣ ଛୁଆ ମାନେ ଛୁଆକୁ ପାଖରେ କଣ ମା ଗେଲ ହବ ନା? ନାଇଁ, ମୋ ମାମା ଗେଲ ହବ। କେତେବେଳେ କଣ ମତେ ଛୁଆ ଗେଲ କରୁଛି ମୋ ଗାଲକୁ? କେତେବେଳେ ମତେ ଧନ ଜୀବନ ସୁନା କହିକି ସେ ଗେଲ କରୁଛି ମୋ ଛୁଆ? ସେଇଥିପାଇଁ ଭାବିଛି ମୁଁ କାହାକୁ ନେବି। ନାଇଁ, ସାହେବ ତ ସବୁବେଳେ କହୁଛି ସେ ମୋ ଛୁଆ ନୁହଁ। ମତେ ତ ଯଦି ମୋ ଛୁଆ ତାହେଲେ ତ ମତେ ଧନ ଜୀବନ ସୁନା ଏମିତି କହିକି ତ ମତେ କେତେ ଗେଲ କରନ୍ତା ନା, ବାବୁ ଭାଇ ମତେ ଯେମିତି ଗେଲ କରିଦଉଛି। ନା, ଆଉ ତୁ ସବୁବେଳେ କହୁଛୁ ମୋ ମାମା ଭଲ। ନା, ମୁଁ ଦରକାର ନାହିଁ ତୁ ତୋତେ ନବା, ତୁ ମୋ ଛୁଆ ନୁହଁ। ନାଇଁ, ତଇ ଦରକାର ନାହିଁ। ବାବୁ, ତୁ ଯିବୁ କି?
ହଁ।
ହଉ ମା, ଆଜି କଣ ବୋଉର ଆଜି କଣ ହବ? ତାହେଲେ ତ ଇଏ ଛୁଆ ଆଉ ଲିଜା ଛୁଆ ଯେ ସେ ଲିଜା ମା କତିରେ ଛୁଆ। ଆଉ ତୁ ଯୋଉ ଯାଇକି କଣ କରିବୁ ସେଠି ବୋଉ ପାଇଁ? ବୋଉର ଆଜି ବାପା ଆଜି ବୋଉର ଜଟଣୀରେ ମେକଅପ୍ ହବ ଆଉ ବୋଉ ଲିପଷ୍ଟିକ୍ ଲଗେଇବ, ମୁଁ ତା ଭିଡ଼ିଓ ଧରି ବନେଇବି।
ଚାଲନ୍ତୁ, ବାବୁ ଏବେ ଗଲା ସ୍କୁଲ। ଆଜି 12ଟା ବେଳେ ଆସିବା କଥା, ଆସିବା ତ ଦୂର କଥା, ଚିନ୍ତା ବି କରିବୁନୁ। ପୁଅ, ଗ୍ରାମାର ପୁରା ଟ୍ୟୁସନ କ୍ଲାସରେ ସବୁ ପଢା ହଉଛି। ଆଜି ଗୁରୁ ଆଜି ଦେଖ, ମାନେ 10ଟା ବେଳେ ଯାଇକି ହାଜର ହେବି। ମୁଁ ନଥିବି। କଣ 10ଟା? ମୁଁ ତ ଏଇ ଗଲାବେଳକୁ 11ଟା 10ଟା ନଥିବି। ଯଦି ନିଜ ଭବିଷ୍ୟତ ଗଢ଼ିବାର ଅଛି, ବାପା ମା କଥା ମାନେ, ନହେଲେ ବାଳ ଖାଇଯିବୁ ପିଲା। ନା, ତୁ କହୁନୁ କାଇଁ? ଭିଡ଼ିଓରେ କ'ଣ ଅଛି କହ, କ'ଣ କହିବାକୁ ଚାହୁଁଛୁ? ବାପାଙ୍କୁ କ'ଣ କହିଥିବି କହୁନୁ? ଆଉ ନହେଲେ ଯା। କ'ଣ? ହଁ।
କଣ ଚକୋଲେଟ୍ ବିସ୍କୁଟ ଯାହା ଆଣିଛୁ, ତୋ କଥା ମାନି ସ୍କୁଲ ଗଲେ।
ହଉ। ହଁ।
10 ଟଙ୍କା ଦେବେ।
20 ଟଙ୍କା ନେଇଛୁ, ଖାତା ଆଣିକି ମୋତେ ଦେଖେଇବୁ। ବାବୁ, ଏଗୁଡ଼ା ନୁହଁ ପରା, କ'ଣ କହିଲୁ, ଅଧିକ ହଉଛି। ଯା।
ବାପାଙ୍କ ଦୋକାନ ଚାବି ରଖିଦେଇକି ଯାଇଛି।
ସମସ୍ତଙ୍କୁ ପ୍ରଣାମ କରୁଛୁ ନା? ସେଗୁଡ଼ା ବି ପୋଡ଼ିକି ଖାଇଗଲୁଣି 2 ମାସ ଭିତରେ। କାହାକୁ ତ ନମସ୍କାର ହବାର କାହିଁ 2-3 ଦିନ ହେଲା ମୁଁ ଦେଖୁନି। ହଁ, ଆସ ଏଠି ନମସ୍କାର ମତେ। ହଁ, ଗୋଟେ ସମସ୍ତଙ୍କୁ ନମସ୍କାର ହେଇକି ସ୍କୁଲ ଯାଉଥିଲୁ, ଯୋଉ 2 ମାସ ଛୁଟି ହେଲା ପୁଣି ପୋଡ଼ିକି ଖାଇଗଲାଣି। ଆଉ ଗୋଡ଼ କାଢୁନୁ ମୋ ସାଇକେଲ ଉପରେ ଥାଇକି ନମସ୍କାର ଯେ, ଇଏ କ'ଣ ଯେ ରଙ୍ଗ କାଢୁଛି ବେଶୀ ଏଠି। ନା, ଚାଲ।
ଏଇଟା ଗୋଟେ ବ୍ୟାଗ ପକେଇକି ନମସ୍କାର। ମୋ ଅଣ୍ଟା ଭାଙ୍ଗି ଯାଉଛି। ଏଇଟା ଗୋଟେ ବ୍ୟାଗ ପକେଇଲା। ମାମା, ବାପାଙ୍କ ଦୋକାନ ଚାବି ରଖିଦେଇକି ଯାଇଛି ହେଲା।
ହଁ। ହଁ ମ, ସେ ଦୋକାନ କରିଦେଲେ ଗୋଟେ ଆଉ ଗୋଟେ ବସିବୁ। ଆଉ ପାଠ ସାଠ କାହିଁ ପଢ଼ିବୁ? ଚାକିରି ବାକିରି କିଛି ଦରକାର ନାହିଁ, ବୁଝିଲୁ? ପଚା ଆଳୁ ବାଇଗଣ 10-12 କିଲୋ ଲେଖା ଥୋଇଦେଲେ ସେୟାକୁ ଓଜନ କରି ବିକୁଥିବୁ ବସି। ଚାଲ। ନା, ପଇସା ନାହିଁ।
ପଇସା।
ହଉ ଚାଲେ, ଚାଲନ୍ତୁ। ସେ ସ୍କୁଲ ଗଲେ ଦେଖିବେ ନା ମୁଁ ଏମାନଙ୍କ ସହିତ କେମିତି ନଟଖଟ ହୁଏ। ନଟଖଟ କ'ଣ, ଏଟାକୁ ଦରକାର ନା, ଦୁଷ୍ଟ ହେଉଛନ୍ତି। ତାଙ୍କୁ ସବୁ ଜିନିଷ ନ ଶିଖେଇଲେ ବିଲକୁଲ ଶିଖିବେନି କେଉଁ ଜିନିଷ। ଏବେ ସବୁବେଳେ ସ୍କୁଲ ସେ ଯାଏ, ମୁଣ୍ଡିଆ ମୁଣ୍ଡିଆ ମାରିକି ଯାଏ। ଏବେ ଯେତେ ଦିନ ହେଲା ତାର ମନେ ପଡ଼ୁନି, ମୁଁ ଆଉ ତାକୁ କହୁନି ବି। ମୁଁ କହିଲି ଦେଖିବା ତାର କେବେ ମନେ ପଡ଼ୁଛି। ଆଜି ଯେମିତି ମନେ ନ ପଡ଼ିଲା, ମୁଁ କହିଲି। ଚାଲନ୍ତୁ, ବାବୁ ଭାଇ ଗଲା ସ୍କୁଲ, ଏବେ ତମ ପାଳି। କ'ଣ ହେଲା, ବାନ୍ତି କଲୁ କି? କାହିଁକି ହେଲା? ସିକୁନ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ଜୟ ଶ୍ରୀରାମ କହିଦିଅ।
କହିଦିଅ ଜୟ ଶ୍ରୀରାମ। ରାଧେ ରାଧେ, ରାଧେ ରାଧେ କେମିତି? Good, very good.
ଏବେ ମୋ ପାଇଁ।
ଏବେ ତୋ ପାଳି, ତୁ ସକାଳୁ କହିସାରିଛୁ, ଆଉ ତୋ ପାଳି ନାହିଁ। ଏବେ ବାପାଙ୍କ ପାଳି, ଏବେ ବାପାଙ୍କ ପାଳି। ବାପା କହିବେ ରାଧେ ରାଧେ। କହୁନ।
ରାଧେ ରାଧେ।
ଜୟ ଶ୍ରୀରାମ।
ରାଧେ।
କହ ଜୟ ଶ୍ରୀରାମ। କହୁନ ଜୟ ଶ୍ରୀରାମ କୁହ।
ଏମିତି ତାଙ୍କ ପିଲାକୁ ବତଉନ, ମତେ କଣ କହୁଛୁ?
ତମେ ପରା ଆହୁରି ପିଲା। ଜୟ ଶ୍ରୀରାମ କହ, କହୁନ।
ଜୟ ସୀତାରାମ।
I love you Liza.
ବତଉଛି ମତେ ପାଠ।
କହ ଲିଜା, କୁହ। ମୁଁ ଯାହା କହୁଛି କୁହ। ସାରା ସାରା ଜୀବନ ମୁଁ ତୋ ବୋଲରେ ପରିଚାଳିତ ହଉଥିବି। ମୁଁ ସ୍ତ୍ରୀ ବୋଲରେ ପରିଚାଳିତ, ଆପଣମାନେ ବି ହୁଅନ୍ତୁ। କହୁନା କଣ, ତମେ ସ୍ତ୍ରୀ ବୋଲରେ ପରିଚାଳିତ। ଚାଲ।
ଆରେ ଇଏ କଣ?
ଚାଲ ଯିବା, ସକାଳର କାମ ଆରମ୍ଭ କରିବା। ଏ ପାଟି ଚୁପ୍, ଚପଲ ଫପଲ ନେଇକି ଚାଲ ଚାଲ। ତ ଫାଇନାଲି ଏବେ ଗାଧେଇ ଫାଧେଇକି ପଳେଇ ଆସିଲି, ଗାଧେଇକି ପଳେଇ ଆସିଲି। ଆଉ ଆଜି ହେଲା ଗୁରୁବାର। ଆଉ ଯେମିତି ଆପଣମାନେ ଏଇ ବ୍ଲଗ୍ରେ ସକାଳୁ ଦେଖିଥିବେ କି ଛୁଆମାନେ ବାଡ଼ିଆ ପିଟା ହେଉଥିଲେ ମୋ ସହିତ ଯିବେ ବୋଲି। ତ ଆକ୍ଚୁଆଲି ଜଟଣୀରେ ଆଜି ଗୋଟେ ମୋତେ ମେକଅପ୍ର ଭିଡ଼ିଓ ନେବାର, ମେକଅପ୍ର ଭିଡ଼ିଓ, ତା ସହିତ ଫଟୋସୁଟ୍ ବି ଅଛି। ତ ସେଥିପାଇଁକା ଚୁଟି ତ ସଫା କରିନଥାନ୍ତି, ଯେହେତୁ ସେ ଫୋନ୍ କରିକି, ସେ ମେକଅପ୍ ଯିଏ ଦେବେ ସେ ଫୋନ୍ କରିକି କହିଲେ କି ଦିଦି, ଆପଣ ଟିକେ ଚୁଟିଟା ସାମ୍ପୁ କରିଦେଇଥିବେ, ବାକି କଣ୍ଡିସନର୍ ଲଗେଇବେନି। ସେଥିପାଇଁ ଗାଧେଇକି ଆସିଗଲି। ଆଉ ଟିକେ ପରେ 10ଟା ବେଳକୁ ବାହାରିବି। ଆଉ ଘରର ଯାହା କାମ ଥିଲା ସକାଳକୁ ପୋଛା ଧୁଆ ସବୁ ଶେଷ। ନା, ଗୁରୁବାର କ'ଣ ଚୁଟି ଛାଡ଼, ମାନେ ଏମିତି ଝାଡ଼ନ୍ତିନି ନା କ'ଣ? ଥାଉ, କରିବାନି। ଚାଲନ୍ତୁ। ଆକ୍ଚୁଆଲି ମୋର ଯେଉଁ ୟେଲୋ କଲର୍ ଫ୍ରକ୍ଟା ନା, ତ ସେମ୍ର ବି ଏଇ ଫ୍ରକ୍ଟା। ବାକି ସେଇ ଫ୍ରକ୍ଟା ଯେତେ କମ୍ଫର୍ଟେବୁଲ୍, ଏଇଟା ଜମା ବି ନୁହେଁ। ସେଇଟା ବହୁତ ବଢ଼ିଆ। ସେଇଟା ଫାଷ୍ଟ ଅର୍ଡ଼ର କରିଥିଲି, ଆଉ ଏଇଟା ତାପରେ ସେକେଣ୍ଡ ଟାଇମ୍ ଅର୍ଡ଼ର କଲି, ହଁ ଭଲ ଲାଗିବ ବୋଲି। ଅବଶ୍ୟ ଏତେ କମ୍ଫର୍ଟେବୁଲ୍ ଲାଗୁନି, ବାକି ସେଇଟା ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ପଛପଟା ଦେଖ। ଚାଲନ୍ତୁ ଯିବା, ଆଉ କ'ଣ ରୋଷେଇବାସ କାମ ଟିକେ ଅଛି, ସାରିବି, ତାପରେ ଯାଇକି ବାହାରିବି। ଚାଲନ୍ତୁ, ଏବେ ଆମର ଖାଇବା ରେଡ଼ି ହେଇଗଲା। ଟାଇମ୍ ବେଶୀ କିଛି ହେଇନି, ଟାଇମ୍ ହେଇଛି ଦେଖନ୍ତୁ 10ଟା 35 ହେଇଛି। ଆଉ ଆମର ଆଜି ରୋଷେଇ ଶେଷ। ଆଉ ଅବଭିୟସଲି ଆପଣମାନେ ଜାଣିଛନ୍ତି, ରଶ୍ମି ଦିଦି ରୋଷେଇ ସାରି ସାରିଲାଣି। ଆଉ ଡାଲମା, ଭଜା, ଶାଗ ଭଜା, ଅରୁଆ ଖାଇ ଦେଇକି ଏବେ ବାହାରିବି। ଆଉ ଚାଲ।
ତ ନାନୀ ଆମ ଫୁଲ୍ ଗେଟଅପ୍ ଉପରେ କୁଆଡ଼େ ବାହାରିଛନ୍ତି।
ଆକ୍ଚୁଆଲି ଆଉ ମୁଁ କହିଛି ଆଜି ଯେହେତୁ ଅଛି ଗୋଟେ ମେକଅପ୍ର ଭିଡ଼ିଓ, ମୁଁ ଫାଇନାଲି ରେଡ଼ି ହେଇଛି। ଫେସ୍ରେ କିଛି ଲଗେଇନି, ଖାଲି ଜଷ୍ଟ ପାଉଡ଼ର ଟିକେ ଲଗେଇଛି, କାହିଁକିନା ଗଲେ ମାନେ ସେଠି ତେଣୁ ସବୁ ପୁଣି ପୋଛାପୋଛି କରିବେ, ପୁଣି ଆଉ ଥରେ ମୋତେ ମେକଅପ୍ ଦିଆଯିବ। ତ ଆପଣମାନେ ବ୍ଲଗ୍ରେ ରହିବେ ଆଉ ଦେଖିବେ କେମିତି କ'ଣ। ମୁଁ ତ ଜାଣିନି ମେକଅପ୍ ବିଷୟରେ, ଆପଣ ଜାଣିଛନ୍ତି, ମୋର ସେମିତି କିଛି ନଲେଜ୍ ନାହିଁ। ଫିର୍ ବି ବହୁତ ସାରା ଆଗରୁ ହେଇଛି ମେକଅପ୍ର ଭିଡ଼ିଓ, ମୁଁ ଆପଣଙ୍କୁ ଦେଇଛି, ଆଉ ଏଇଟା ବି ଦେବି ନିହାତି। ତ ଆପଣମାନଙ୍କୁ ଦେଖିଲା ପରେ ଆପଣମାନଙ୍କୁ ଯାହା ଠିକ୍ ଠାକ୍ ଲାଗେ। ଏଇ ଶାଢ଼ୀଟା ପିନ୍ଧିକି ଏବେ ଯାଉଛି ବୋଲି ଆକ୍ଚୁଆଲି ଆଉ ଗୋଟେ ଭଲ ଶାଢ଼ୀ ପିନ୍ଧି ଯାଇଥାନ୍ତି। ମୁଁ କ'ଣ ପାଇଁ ପିନ୍ଧିଛି, ସେଠି ତ ଗଲେ ନା ମୋତେ ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ, ଆଉ ତାଙ୍କ ଗେଟଅପ୍ ପାଇଁ ମୋତେ ପୁଣି ସେମାନେ କ'ଣ ପିନ୍ଧେଇବେ। ତ ବହୁତ ଟାଇମ୍ ପରେ ଏଇ ଶାଢ଼ୀଟା ଆଣିଲା ବେଳେ ମୁଁ ବହୁତ ଆକ୍ଚୁଆଲି କ'ଣ ଇଏ ଥିଲି, ଦୁଃଖୀ ଥିଲି ନା ଝିଅ, 600 700 ଟଙ୍କା ନେଇଥିଲା ଏ ଶାଢ଼ୀଟା। ବହୁତ ଦୁଃଖୀ ଥିଲି, ବାକି ପିନ୍ଧିଲା ପରେ ଭଲ ଦେଖାଯାଉନି ଝିଅ? ଭଲ ଲାଗୁଛି ନା?
ତମେ ଯୋଉ ଶାଢ଼ୀ ପିନ୍ଧ ସେ ସୁନ୍ଦର ଦେଖାଯିବ।
ହଉ। ମତେ ଏଇ ଶାଢ଼ୀଟା ଭଲ ଲାଗୁଛି।
ଭାଇନା ବି ଆମର ପୁରା ଗେଟଅପ୍।
କେବେ କୋଉଦିନ ମଶାଣି ଭୁଇଁରେ ପାଉଁଶ ହେଇଗଲେ କିଏ କାନ୍ଦିବ ମୋ ପାଇଁ? କିଏ ମୋ ଅନି କାନ୍ଦିବ ମୋ ପାଇଁ। ମୋ ରଶ୍ମିତା କହିବ ଭଲ ହେଇଛି ନାନୀ ଯାଇନି। ରଶ୍ମିତା, ବାବୁ ତତେ ଲାଗିଲେ ତାକୁ ଠିକ୍ ଠାକରେ ରଖିବୁ, ସେଇ ଗୋଟେ ଘରେ ସମସ୍ତେ ରଖିବୁ, ହେଲା। ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି। ଆମେ ସରିଲା ତମର, ଯିବା ଚାଲ। ହଁ, ପିଲା ଛୁଆ ସଂସାର ଲାଗିଲା। ତ ଚାଲନ୍ତୁ, ଗାଡ଼ି ବାହାରୁଛି।
ପାଗଟା ସିନା ଟିକେ ଖରା ଦେଇନି, ବାକି ଗରମ ହେଉଛି ପ୍ରବଳ। ସେଇ ଲାଗି ଖରା କରୁଛି, ସେଇ ଲାଗି ମେଘ କରୁଛି। ମୋତେ ଟିକେ ବେଶୀ ଟେନସନ୍ ହେଉଛି କାହିଁକି ବାବୁଟା ସ୍କୁଲ ଯାଇଛି ତ, ଆଉ କ'ଣ କେମିତି କ'ଣ କରିବ ହେଲା। ତମେ ସେ କାଦୁଅ ପାଖେ ଗାଡ଼ିରେ ରଖନି, ସେ ଆଗକୁ ଟିକେ ନିଅ। କାଦୁଅ ସେ ପାଣି ପାଖରେ ରଖନି ଗାଡ଼ିଟା, ସେଠିକି ଆଗକୁ ନିଅ। ମୁଁ ଗଲାବେଳକୁ ସବୁବେଳେ ମୋ ଚପଲରେ କାଦୁଅ ପଶି ଯାଉଛି। ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ଆସନ୍ତୁ। ଭିତରେ କିନ୍ତୁ ଓଦା ହେଲା।
ଦିନ ପାଣି ଢାଳି ନଥିବ।
ସେଦିନଠୁ ଓଦା କାର ଭିତରେ ଆଜି ଅଛି।
ଆଉ କୋଉଦିନ କାର ଯାଇଥିଲା କଣ?
ମୋ ଚଷମାଟା କାରରେ ଅଛି କି ମୁଁ ଆଉ ଗୋଟେ ଚଷମା ବି ଆଣିଲି। ପଇସା ପତ୍ର ଗୋଟେ ଆଣିଥିବ ଭାରି ଆଉ। ଚାଲନ୍ତୁ, ଏବେ ଆମେ ଆସିକି ଏଇଟା କୋଉଠା ତ ଆମେ କାଇପଦର ଏବେ ହେଇଗଲୁଣି। ଆମେ କୋଉଠିକି ଯିବା ତ?
ଜଟଣୀ।
ଜଟଣୀ ହରି ଭାଇନା ଛକ କଣ ମୁଁ ଜାଣିନି ଆକ୍ଚୁଆଲି କୋଉଠିକି, ମାନେ ସେଠି ଜଟଣୀ ପାଖାପାଖି ହେଲା ପରେ ତ ଫୋନ୍ କରିବୁ ସେଇଠି, ଆଉ ଯେ ଫୋନ୍ କରିକି ଯିବୁ। ଆଜି ପାଗ ପୁରା ଥଣ୍ଡା ଥଣ୍ଡା ପାଗ, ବର୍ଷା ବି ଝିପ୍ ଝିପ୍ ହଉଥିଲା, କି ଏବେ ହଉନି, ଟିକେ କମିଗଲାଣି। ଏମିତି ପାଗ ହେଲେ କାରରେ ଆଉ ଜମା ମୋର ବାନ୍ତି ହବନି, ପୁରା ଥଣ୍ଡା। ମାନେ ଇଏ ନା କଣ କରୁଛନ୍ତି, ମାନେ ମୁଁ ଯେମିତି ଶାଢ଼ୀଟେ ପିନ୍ଧିବି, ତାପରେ ଦେଖିକି ସେ ସେମିତି ସାର୍ଟଟେ ପିନ୍ଧିବେ ସବୁବେଳେ। ଆପଣ ନୋଟିସ୍ କରୁଥିବେ, ତାଙ୍କର ମୋର ମ୍ୟାକ୍ସିମମ୍ ଟାଇମ୍ ମ୍ୟାଚିଂ ଥିବ। ସେ ଆଗେ ଦେଖିବେ ମୁଁ କ'ଣଟା ପିନ୍ଧୁଛି, ତାପରେ ଦେଖିଲେ ଯେମିତି ମୁଁ ଗୋଟେ ପିନ୍ଧିବି, ତାପରେ ଏଇଟା ଏଇ ଶାଢ଼ୀଟା ପିନ୍ଧିକି ପଳେଇ ଆଇଲେ। ନାଇଁ, ମ୍ୟାଚିଂ କରୁଛନ୍ତି। ଆଉ ହେଲେ ମୋ ରଙ୍ଗ ତମ ରଙ୍ଗ ଭିତରେ ବହୁତ ତଫାତ। ମୁଁ କେତେ ଗୋରା। ଦେଖି ଦେଖି ଦେଖି, ଅନେଇଲା, ଦେଖି, ଅନେଇଲା ଅନେଇଲା, ବୋପାଲୋ। ଆକ୍ଚୁଆଲି ମୋତେ ଏଇ ଚଷମାଟା ବେଶୀ ଭଲ ଲାଗୁନି, ମୋତେ ସେଇ ଚଷମାଟା ବେଶୀ ଭଲ ଲାଗୁଛି। ଆଣିଦେଲି ଆଉ। ଚାଲ, ଯାହା ଆଉ। तुमसे मिले दिल में उठा दर्द करारा, जीने लगा हो ही जिसे इश्क ने मारा। ମତେ ଖାଲି ଟେନସନ୍ ଲାଗୁଛି ମୋ ବାବୁ କଥା। ମୋ ବାବୁଟା କ'ଣ କେମିତି କରିବ, ସ୍କୁଲରୁ ଆସିବ, କ'ଣ ପାଠ ଫାଠ କେମିତି କ'ଣ ଆଜି କରିବ କ'ଣ ନାହିଁ। କହୁଥିଲା ସକାଳୁ, କହିଲା ମାମା ମୁଁ ଯିବି। ମୁଁ କହିଲି ତମକୁ ଏଇଥିପାଇଁ ପାଟି କରୁଛି ନା, ତମେ କେତେବେଳେ ଗୋଟେ ହର୍ନ ଦଉନ।
କଣ ମୁଁ ଦେଖିନି।
କ'ଣ ତମେ କୋଉଠି ଦେଖିଛ କାଇଁ?
ନାଇଁ।
ତମେ ତ ସିଟ୍ ବେଲ୍ଟ କେତେବେଳେ ଗୋଟେ ଲୋକ ଗୋଟେ ହର୍ନ ଦଉନାହାନ୍ତି। ହର୍ନ ତମ ପଇସା ପଡୁଛି। ଟର୍ଣ୍ଣିଂ ପଏଣ୍ଟ ଗୁଡ଼ା ମୁଁ ତାଙ୍କୁ ସବୁବେଳେ ଏଠି ହର୍ନ ଦିଅ, ଏଠି ଗାଡ଼ିଟା ସ୍ଲୋ କର, ଏଠି ଗାଡ଼ିଟା ସ୍ପିଡ୍ କର। ମୁଁ କାର୍ ନ ଶିଖିକି ମୁଁ କହିବି ତାଙ୍କୁ। ମୁଁ କୃଷ୍ଣ ଆସିଲାଣି ଆଗକୁ ଏଇ।
ଠିକ
ମା, ମୁଁ ତାକୁ କହିଥିଲି ମୁଁ କାର୍ ଶିଖିବି। ମନ ଇଚ୍ଛା କଣ ପାଇଁ ନ ଶିଖିବାର କାରଣ? ନ ଶିଖିବାର କାରଣ କଣ? ଶିଖେଇବନି ତମକୁ? ଘରେ କାର୍ ଚାବି ଦିଆଯାଇଛି, ପୁଣି ଡ୍ରାଇଭର ଠିକ କଲେ ସେ ଶିଖେଇବ ନା ତମେ ନ ଶିଖା। ମତେ ଯିବି ଶିଖିକି ଆସିବି। ତୁ ଶିଖ। ଆଉ କେମିତି ଫୁଟାଣି ମାରିକି ଆପଣମାନେ ଦେଖିଛନ୍ତି ନା, ଫୁଟାଣି ମାରିକି କହିଥିଲେ ଖାଲି ମୁଁ ଲିଜାଟାକୁ ଟିକେ କାର୍ ଶିଖେଇବି, ମୋ ମୁଣ୍ଡରେ ପୁଣି ହାତ ମାରିକି କୁଆଡ଼େ ଗଲା। ତମର କୌଣସି କଥା ତମେ ଆଜି ଯାଏଁ ରଖିନ ହେଲା। ମୋର ପ୍ରତ୍ୟେକଟି କଥା ମୁଁ ରଖିଛି, ମୋ କଥାରେ ମୁଁ ପକ୍କା। ଆପଣମାନେ ବିଶ୍ୱାସ କରିବେନି, ଯୋଉମାନଙ୍କୁ ଯାହା କଥା ଦେଇଥିବି ମୁଁ ରଖିଥିବି, କଥାରେ ମୁଁ ପକ୍କା। କିନ୍ତୁ ଇଏ ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଏବେ ଗୋଟେ ଇନଷ୍ଟାଗ୍ରାମ ଏଠି ବନେଇକି ପୋଷ୍ଟ କରିସାରିଲାଣି, ଆପଣମାନେ ଦେଖନ୍ତୁ। ଦେଖୁଛନ୍ତି ନା କି ବର୍ଷା, ମାଲୋ କି ବର୍ଷା, ଇଏ ସାଂଘାତିକ ବର୍ଷା। କାଇଁ ବାବୁ କହୁଛି ଆମ ଘର ଆଡ଼େ ଝିପି ଝିପି ହଉଛି। ସେଠି ଇଆଡ଼ୁ ହେଇ ହେଇ ପଳଉଥିବ, ସିଆଡ଼ୁ ସିଆଡ଼ୁ ହେଇ ହେଇ ପଳଉଥିବ ଇଆଡ଼ୁ। କି ବର୍ଷା, ବର୍ଷା ଦିନ ଆଇଲା ନା।
ଏଇଟା କଣ ଅଷାଢ଼ ମାସ।
କେ ଜାଣେ କୋଉ ମାସ ଏଇଟା, ମୁଁ ଜାଣିନି। ହଁ, ଏଇଟା ଆଷାଢ଼ ମାସ। ଆର ମାସଟା ବାବୁନି ଶ୍ରାବଣ ମାସ। ଆମେ କୋଉଠିକି ଏ ବର୍ଷ ଯିବା ପାଣି ଢାଳିବାକୁ, ସେଇଟା ତ କାଇଁ ଡିସିସନ କିଛି ନେଇନେ। ଆଉ 100 ମିଟର ପଛରେ ବର୍ଷା ହଉଛି, କିନ୍ତୁ 100 ମିଟର ଆଗରେ ବର୍ଷା ନାହିଁ, ପୁରା ଶୁଖିଲା। ଆଉ କାଇଁ ମାରୁଛ ସେଗୁଡ଼ା କଣ? ମତେ ଲାଗୁଛି ସେ ଦିଟା ହାତ, ସେ ଖାଲି କାଚ ପୋଛୁଛନ୍ତି। ଚାଲନ୍ତୁ, ଗ୍ଲାସ୍ ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲି ଯୋଉଠି ମୋତେ ମେକଅପ୍ ହେବାର ଅଛି।
ଦେବ ମେକଅପ୍ ୱାର୍ଲଡ। ତ ଏଇଠି ଆସିକି ପହଞ୍ଚିଲି। ଗାଡ଼ି ପାର୍କିଂ କରନ୍ତୁ ଭାଇନା। ଭାଇ।
ଆସନ୍ତୁ, welcome.
Thank you. ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆଉ ଫାଇନାଲି ଭାଇ ମୋତେ ବହୁତ ଥର ଡାକିଥିଲେ, ଆସିଲି। ଆଉ ବହୁତ ଆଗରୁ ଭାଇ ଡାକୁଛନ୍ତି, ବହୁତ ଏକ୍ସାଇଟେଡ୍ ବି ଅଛନ୍ତି।
ବହୁତ ଆଗରୁ।
ବହୁତ ଖୁସି ଲାଗୁଛି ଭାଇ। Thank you so much. ତମର ବ୍ୟବହାର ବହୁତ ବଢ଼ିଆ। ତ ସମସ୍ତେ ନିହାତି ତ ଆମେ ଆଗକୁ ବ୍ଲଗରେ ସବୁ କିଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବ୍ଲଗରେ ନିହାତି ସମସ୍ତେ ରହିବେ। ବାସ୍, ଭାଇ କେମିତି କ'ଣ ମେକଅପ୍ ଦଉଛନ୍ତି, ଆପଣମାନେ ଆସି ଏନ୍ଜୟ କରିବାର ଅଛି।
Thank you, ଆସନ୍ତୁ।
ବହୁତ ପରିଶ୍ରମ କରିଛନ୍ତି, ମାନେ କ'ଣ କ'ଣ ସବୁ କୁଆଡେ କୁଆଡେ।
ମାନେ ବିଲିଭ କରିବେନି, ମୁଁ ମାନେ ଷ୍ଟୁଡିଓ କରିନଥିଲି, ସେପଟୁ ଆପଣ କଣ୍ଟାକ୍ଟ କରିଛି। ଆସିବେ, ନିଶ୍ଚିତ ଆସିବେ। ମୁଁ ଘରେ କରିବି କହୁଛି, ଆସିବେ।
ଟିକେ ମୁଁ ୱାସରୁମ୍ ଯାଏ।
ଆସନ୍ତୁ, ଆସନ୍ତୁ।
ଏଇଟା ଆପଣ କରିଛନ୍ତି।
ସିଏ ମାନେ ମୋତେ ମେକଅପ୍ ଦେବେ ବୋଲି କେତେ କ'ଣ କିଣା କିଣି, ଯଦି ଏଇଟା ଆରେଞ୍ଜ ହେଇପାରୁନି, ସେଇଟା ହେଇପାରୁନି, ବହୁତ ୱରିଡ୍। କ'ଣ ଗୋଟେ ଗେଟଅପ୍ ଦେବେ ମୁଁ ଜାଣିନି, ବାକି ତାଙ୍କ ଲାଗିଛନ୍ତି ପୁରା। ଆପଣମାନେ ରହିବେ ବ୍ଲଗ୍ରେ, ସବୁକିଛି ଦେଖିବେ। ଆଉ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିବ ଆଙ୍କର ମେକଅପ୍, ତ ଆପଣମାନେ ନିହାତି ଟିକେ ଆସିବେ। ଗୋଟେ ଦେଖିବା ଲାୟକର ଷ୍ଟୁଡ଼ିଓ ଇଏ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ।
ଆମେ ବି ଆସିକି ଦି ଜଣ ମାର୍କେଟରେ ବୁଲୁଛୁ। ସିଏ ଆଉ ଗୋଟେ ଝିଅ ଆସୁଛି ଭୁବନେଶ୍ୱରରୁ, ସିଏ କହିଲା ଆସିଲି, ବସ୍ ଷ୍ଟାଣ୍ଡରେ ଠିଆ ହେଲି, ବର୍ଷାରେ ଗୋଟେ ଓଦା ଓଦା, ମୁଁ ପୁଣି ହଁ, ଆମ ଘର ଜଟଣୀ।
ଆପଣଙ୍କ ଘରଟା ଭାଇ ଏଇଠି?
ଆଚ୍ଛା।
ଜଟଣୀ ଏଠି, ଗାଁ ଭିତରେ ଆଗକୁ ଗଲେ ଏଠୁ 5-6 କିଲୋମିଟର। ସେଇଠି ମୋ ଷ୍ଟୁଡିଓ କରିଥିଲି।
ତ thank you so much ଆପଣମାନଙ୍କୁ। ଆପଣମାନେ ଯଦି ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, welcome କରୁଛି ଆପଣମାନଙ୍କୁ ଲିଜା ମହାପାତ୍ର ଚ୍ୟାନେଲକୁ। ତା ସହିତ ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନଙ୍କୁ welcome ମଧ୍ୟ କରୁଛି ଦେବ ମେକଅପ୍ ୱାର୍ଲଡ଼କୁ, ଯେଉଁଠିକି ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋର ଗୋଟେ ସୁନ୍ଦର ଲୁକ୍ ପାଇଁ। ଆଉ ଯେଉଁ ଲୁକ୍ର ପୁରା ପ୍ଲାନିଂ ଦେବ ଭାଇ କରିଛନ୍ତି, ମାନେ ଏଇ ଷ୍ଟୁଡ଼ିଓର ମାଲିକ ଯିଏ, ସେ ଜଣେ ମେକଅପ୍ ଆର୍ଟିଷ୍ଟ ଆଉ ଜଣେ ବହୁତ ଭଲ ମେକଅପ୍ ଆର୍ଟିଷ୍ଟ, ଯେଉଁଟାକି ଆପଣମାନେ ଭିଡ଼ିଓର ପାର୍ଟ 2 ଆସିଲେ ଦେଖିପାରିବେ ମୁଁ କେତେ ସୁନ୍ଦର ଗେଟଅପ୍ ନେଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ବା ଷ୍ଟୁଡ଼ିଓର ମାନେ ଭିତରଟା ଦେଖାଉଛି କି କେମିତି କ'ଣ ଷ୍ଟୁଡ଼ିଓଟା ହେଇଛି। ବହୁତ ହି ବଡ଼ ଷ୍ଟୁଡ଼ିଓ ହେଇଛି, ବହୁତ ହି ସେଥିରେ ପରିଶ୍ରମ କରାଯାଇଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ସେ ହେଲେ ଦେବ ଭାଇ, ଯିଏ ଯାହାଙ୍କର ହେଉଛି ଏ ଷ୍ଟୁଡ଼ିଓ, ଆଉ ଯିଏକି ବହୁତ ହି ପରିଶ୍ରମ କରିଛନ୍ତି ତାଙ୍କର ଏଇ ଷ୍ଟୁଡ଼ିଓ ପାଇଁ। ତ ଆପଣମାନେ ମଧ୍ୟ ନିହାତି ଆସିବେ। ଆସିବେ କେମିତି ନା ଯଦି ଆପଣମାନଙ୍କୁ ମୋର ମେକଅପ୍ ଭଲ ଲାଗେ, ତାଙ୍କର ଏକ୍ସପେରିମେଣ୍ଟ ମୋ ଉପରେ ଯାହା ବି ହେଇଛି ଯଦି ଭଲ ଲାଗେ, ତ ଆପଣମାନେ ନିହାତି ତାଙ୍କ ମେକଅପ୍ ଷ୍ଟୁଡ଼ିଓକୁ ଆସିବେ ଆଉ ମନ ପସନ୍ଦର ମେକଅପ୍ ମୁଁ କରେଇ ନେବେ। ତାପରେ ଏଇଠି ଷ୍ଟାର୍ଟ ହେଇଯାଇଥିଲା ମୋର ମେକଅପ୍ ପାଇଁ ପ୍ରିପାରେସନ୍, ଯେମିତିକି ସବୁ ଆଗରୁ ପ୍ଲାନିଂ ଥିଲା। ମାନେ ଦେବ ଭାଇ ମୋତେ କେବେଠାରୁ ଡାକିଥିଲେ, ଆଉ ବାକି ମୋତେ ଟିକେ ଟାଇମ୍ ହେଉନଥିଲା ଆଉ ମୁଁ ଯାଇପାରୁନଥିଲି। ଯେତେବେଳେ ମୁଁ ଫ୍ରି ହେଲି, ତ ତାପରେ ଦେବ ଭାଇ ଏମିତି ଫୋନ୍ କଲା ପରେ ମୁଁ ହଁ କରିଥିଲି ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି ଗୁରୁବାରରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଏତେ ଡେରିରେ ଆସିବାର କାରଣ, କାହିଁକିନା ଯେହେତୁ ଇନଷ୍ଟାଗ୍ରାମରେ ଫଟୋସୁଟ୍ ହେଇଥିଲା ଇନଷ୍ଟାଗ୍ରାମ ପାଇଁ, ତ ଫଟୋ ଇନଷ୍ଟାଗ୍ରାମ ଅପଲୋଡ଼ ସରିଲା ପରେ ଏ ଭିଡ଼ିଓଟା ଆଜି ଆସିଲା। ତାପରେ ଏଇଠି ମୋ ପାଇଁ ସବୁ ଯାହା ଜୁଏଲାରୀ ଆରେଞ୍ଜ କରାଯାଇଥିଲା, ସେଇ ସବୁ ଜୁଏଲାରୀ ମୋ ଉପରେ ଟ୍ରାଏ କରାଯାଉଥିଲା। ଦେବ ଭାଇ ଟ୍ରାଏ କରୁଥିଲେ କେମିତି କ'ଣ ଦେଖାଯିବ ବୋଲି। ଆଉ ସବୁଠୁ ବଡ଼ କଥା କି ଜଣେ ପୁଅ ପିଲା ବି ଏତେ ସୁନ୍ଦର ମେକଅପ୍ ଦେଇପାରନ୍ତି, ସେଇଟା ମୋର ଇମାଜିନ୍ ବାହାରେ ଥିଲା। ବହୁତ ହି ସୁନ୍ଦର ମେକଅପ୍ ଥିଲେ ଜଣେ, ମାନେ ପୁରା ସେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ଜଣେ। ତ ଲାଗିବନି କି ଆପଣମାନଙ୍କୁ ସେ ଜଣେ ମେକଅପ୍ ଦେଇପାରିବେ, କିନ୍ତୁ ତାଙ୍କ ୱାର୍କ ଦେଖିଲା ପରେ ନିହାତି ଆପଣମାନେ ମଧ୍ୟ ଇମ୍ପ୍ରେସ୍ ହେବେ। ମୋତେ ତ ବହୁତ ହି ଭଲ ଲାଗିଥିଲା ପର୍ସନାଲି। ଆଉ ମୋର ଲୁକ୍ଟି ମଧ୍ୟ ବହୁତ ହି ସୁନ୍ଦର ହେଇଛି, ପୁରା ବଲିଉଡ଼ ଷ୍ଟାଇଲ୍ର ଲୁକ୍ଟା ହେଇଛି, ଯେଉଁ ଲୁକ୍ଟା କି ଆପଣମାନଙ୍କୁ ମୁଁ କାଲି ରିଭିଲ୍ କରିବି ୟୁଟ୍ୟୁବରେ। ଆଉ ହଁ, ସମସ୍ତଙ୍କୁ କହି ରଖିବି, ଏଇ ଷ୍ଟୁଡ଼ିଓର ନାଁ ହେଉଛି ଦେବ ମେକଅପ୍ ୱାର୍ଲଡ଼, ଯେଉଁଟାକି ଜଟଣୀ ହରିଭାଇନା ଛକ ପାଖରେ ଅଛି। ତ ଆପଣମାନେ ଯାଇକି ସେଠି ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଇନଷ୍ଟାଗ୍ରାମ ରିଲ୍ସ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆପଣମାନଙ୍କୁ ସେଠି ସବୁ କିଛି ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଯାଇକି ଫଟାଫଟ ସେଠି ସବୁ କିଛି ଆପଣମାନଙ୍କର କଥା ହେଇପାରିବେ, ଆପଣମାନଙ୍କର ଯାହା କ୍ଲିୟର କରିବାର ଅଛି କରିପାରିବେ। ତ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି ମେକଅପ୍ ନେବା ପାଇଁ। ଆଉ ଜାଣିଛନ୍ତି ଝିଅମାନଙ୍କ ପାଇଁ ମେକଅପ୍ଟା କ'ଣ। ତା ସହିତ ଗୋଟେ ଯେହେତୁ ନୂଆ ଲୁକ୍ ଦିଆଯିବ, ସେଥିପାଇଁ ମୁଁ ବହୁତ ମଧ୍ୟ ଡରି ଯାଇଛି। ଆଉ ସେଇଟା ମଧ୍ୟ ଆପଣମାନେ ଯେତେବେଳେ ମେକଅପ୍ ନେଉଛି ଦେଖିପାରିବେ। ଦେବ ଭାଇ ମୋତେ ବାର ବାର ପଚାରୁଥିଲେ କି ଡରି ଯାଉଛ କି, କ'ଣ ଲାଗିବ? ମାନେ ମୁଁ ବହୁତ ହି ଡରି ଯାଇଥିଲି, କ'ଣ ହେବ ଲୁକ୍ଟା, କେମିତି କ'ଣ ହେବ, ଭଲ ଲାଗିବ ନା ନାହିଁ। କିନ୍ତୁ ଫାଇନାଲି ମୁଁ ଯେବେ ମେକଅପ୍ ପୁରା ନେଇସାରିଥିଲି, ଗୋଟେ ସୁନ୍ଦର ଲୁକ୍ ମୋର ଆସିଥିଲା, ଯେଉଁଠି ମୁଁ ନିଜେ ସାଟିସ୍ଫ୍ୟାକ୍ସନ୍ ହେଇଥିଲି, ମୋତେ ବହୁତ ହି ଭଲ ଲାଗୁଥିଲା। ଆଉ ଏଇ ଯେଉଁ ଲୁକ୍ଟା ମୋତେ ଦିଆଯିବ, ଏଇଟା ଗୋଟେ ମୁସଲିମ୍ ଲୁକ୍ ଦିଆଯିବ। ମଲ୍ଲିକା ଜାନ୍ର ଗୋଟେ ସୁନ୍ଦର ଲୁକ୍ଟେ ଦିଆଯିବ, ଯେଉଁଟାକି ବହୁତ ହି ଭଲ ଲାଗିବ ବୋଲି ମୁଁ ବହୁତ ଏକ୍ସପେକ୍ଟ କରିଛି, ଭଲ ଲାଗିବ। ବାକି ଏଇଠି ମୋ ଉପରେ ଶାଢ଼ୀ ବି କ'ଣ ସବୁ ଆସିଥିଲା, କଲେକ୍ଟ ହୋଇଥିଲା ବହୁତ ସାରା ଶାଢ଼ୀ ବାଢ଼ି ଏମିତି ସେମାନେ ମୋ ଉପରେ ଟ୍ରାଏ କରୁଥିଲେ। Thank you so much ପୁରା ଯେଉଁ ଝିଅ ଆଉ ସେଠି ଝିଅ ଦୁଇ ଜଣ ଥିଲେ, ଯେଉଁମାନେ ବହୁତ ହେଲ୍ପ କରିଛନ୍ତି ମେକଅପ୍ରେ। କିନ୍ତୁ ମୋର କମ୍ପ୍ଲିଟ୍ ମେକଅପ୍ ଦେବ ଭାଇ ଦେଇଛନ୍ତି ଆଉ ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ସବୁଠୁ ବଡ଼ କଥା କି ସେମାନଙ୍କ ବିହେଭିଅର୍ ବହୁତ ବଢ଼ିଆ। ତ ଆପଣମାନେ ବାସ୍ କାଲିର ବ୍ଲଗ୍କୁ ୱେଟ୍ କରିଥାନ୍ତୁ, ମୋର ଲୁକ୍ କେମିତି, ମୋର କେମିତି କ୍ରିଏଟ୍ କରାଯାଇଥିଲା, କ'ଣ କରାଯାଇଥିଲା, ସବୁ ଜିନିଷ ଆପଣମାନେ କାଲିର ବ୍ଲଗ୍ରେ ଦେଖିପାରିବେ। Thank you so much, ରହୁଛି, bye bye, love you all, take.